ଆମେ ଯୌବନ, ସୁଖ, ଧନ ସମ୍ପତ୍ତି ପଛରେ ଧାଉଁଛୁ, ଆଜି ପ୍ରଭୁ ଦର୍ଶନରେ ଧାଇଁବୁ। ହଜାର ହଜାର ଜନ୍ମରୁ ଯୌବନ, ସୁଖ, ଧନ ସମ୍ପତ୍ତି ପଛରେ ଗୋଡ଼ା ଧାଇଁଛି, କିନ୍ତୁ ପ୍ରଭୁଙ୍କ ପାଇଁ ଧାଇଁ ନଥିଲା, ଈଶ୍ୱରଙ୍କ ପାଇଁ ଧାଇଁ ନଥିଲା। ଆଜି ପ୍ରଭୁ ଦର୍ଶନରେ ଏ ଗୋଡ଼ ଆଜି ଧାଇଁବ। ଏବେ ଜନ୍ମ ମୃତ୍ୟୁ ଦୁଃଖରୁ ମୁକ୍ତି ମିଳିବ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବେ, ଜନ୍ମ ମୃତ୍ୟୁ ଦୁଃଖରୁ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। ସମସ୍ତଙ୍କର ଆନନ୍ଦ ଅନୁଭବ ହେଲା। ଗୋପୀମାନେ ଯେତେବେଳେ ଆସିଥିଲେ ସଜେଇ ହେଇ, ବେଣୁରୁ ଫୁଲ ଝଡ଼ି ପଡ଼ି କହୁଥିଲା, ତୁମେ କୃଷ୍ଣ ଦର୍ଶନରେ ଆତୁର ହୋଇ ଧାଉଁଛ, ତୁମେ ଭାଗ୍ୟଶାଳୀ, ତୁମ ମସ୍ତକରେ ରହିବାର ଯୋଗ୍ୟ ହିଁ ଯୋଗ୍ୟ ମୁଁ ନୁହଁ, ମୁଁ ତୁମ ଚରଣରେ ପଡ଼ି ତୁମ ଚରଣକୁ ସ୍ପର୍ଶ କରି ପାବନ ହେଉଛି। ଏଥର ଈଶ୍ୱରଙ୍କୁ ଚିନ୍ତା କରିଦେଲେ, ଈଶ୍ୱରଙ୍କର ଚିନ୍ତନ କେତେ ପବିତ୍ରତା ହେଇଯାଏ ଶରୀର ମନ। ସେଇଥିପାଇଁ କୁହାଯାଏ ଗୋପୀ ଭାବ ବୋଲି କୁହାଯାଏ, ଗୋପୀ ଗୀତ, ଗୋପୀ ଭାବ। ଏ ସମସ୍ତ ଭାବକୁ, ଯେଉଁ ଭାବକୁ ଭାବଗ୍ରାହୀକି ଆମେ ଅର୍ପଣ କରୁଛେ। ଭାବ କିଏ ଦେବେ ନା ସେଇ ଦେବେ। ସିଏ ନ ଚାହିଁଲେ କ'ଣ ଆମେ ତାଙ୍କ ମାର୍ଗକୁ ଆସିବା, ତାଙ୍କର ଚିନ୍ତନ କରିବା, ତାଙ୍କର ଦର୍ଶନ କରିବା, ନା ତାଙ୍କର ସ୍ୱରୂପକୁ ଅନୁଭବ କରିପାରିବା? ନା, କରିପାରିବା ନାହିଁ। ସବୁର ମୂଳରେ ଯେତେ ଯୁଆଡ଼େ ବୁଲିବେ, ସବୁର ମୂଳରେ ଆସିବେ ଭାବ, ସେ ହିଁ ତାଙ୍କର ଭାବଗ୍ରାହୀ। ତେଣୁ ସଦାବେଳେ ମନକୁ ଭଗବାନଙ୍କ ନିକଟରେ ରଖିବା, ଈଶ୍ୱର ହିଁ ସବୁକିଛି ସର୍ବସ୍ୱ, ତାକୁ ସ୍ୱୀକାର କରିବା। ସେବା ସିଏ କରୁଛନ୍ତି। ଚୁନରା ସେବକ ବର୍ତ୍ତମାନ ଦଧିନଉତିରେ ଠିଆ ହେଇଛନ୍ତି। ନୀଳଚକ୍ରରେ ଯାହା ପତାକା ଧଳା, ଲାଲି, ହଳଦିଆ ଯେତେ ପତାକା ଆସିଥାଏ, ସବୁ ସିଏ ବାନ୍ଧିବାରେ ତାଙ୍କର ସିଏ ଆନନ୍ଦ ପାଆନ୍ତି। ଆମେ ଦେଖିବାରେ ମଧ୍ୟ ଆନନ୍ଦ ପାଇଥାଉ। ଜଣେ ସେବା କରିକି ଆନନ୍ଦ ପାଏ, ସମସ୍ତେ ସେବାକୁ ଦେଖିକି ଆନନ୍ଦ ପାଆନ୍ତି। ଯଦି ଆନନ୍ଦ ନ ଆସୁଥାନ୍ତା, ଏତେ ସମୟ ଧୈର୍ଯ୍ୟ ଆସିବନି। ଯେଉଁଠି ଆନନ୍ଦ ନଥାଏ ସେଇଠି ଧୈର୍ଯ୍ୟଚ୍ୟୁତ ହେଇଥାଏ। ଯେଉଁଠି ଖୁସି ଲାଗିଥାଏ, ଯେଉଁଠି ଆନନ୍ଦ ଲାଗିଥାଏ, ଆପେ ଆପେ ଧୈର୍ଯ୍ୟ ଶକ୍ତି ବଢ଼ିଥାଏ। ସେଇଥିପାଇଁ ଗୋଟେ ଗୋଟେ ସ୍ଥାନ ଆପଣଙ୍କୁ ଅଧୈର୍ଯ୍ୟ ଭଳି ଲାଗେ, ଧୈର୍ଯ୍ୟ ରହେ ନାହିଁ। କିନ୍ତୁ ପ୍ରଭୁଙ୍କ ଈଶ୍ୱରଙ୍କର କ୍ଷେତ୍ର, ଈଶ୍ୱରଙ୍କର ଧାମରେ, ଈଶ୍ୱରଙ୍କର ମନ୍ଦିରରେ, ଈଶ୍ୱରଙ୍କର ସ୍ଥାନରେ ଧୈର୍ଯ୍ୟଚ୍ୟୁତ କେହି ହୁଅନ୍ତିନି, ଧୈର୍ଯ୍ୟ ବଳ ତାଙ୍କର ବଢ଼ିଥାଏ। ତେଣୁ ସେ ଧୈର୍ଯ୍ୟ ଦ୍ୱାରା ହିଁ ଆମେ ଦର୍ଶନ କରିବାର ସୌଭାଗ୍ୟ ପାଉ ଏବଂ ଆନନ୍ଦ ଆସିଲେ, ଶାନ୍ତି ଆସିଲେ ଧୈର୍ଯ୍ୟ ଆପେ ଆପେ ଆସିଥାଏ। ମଣିଷ ଯାହା ଚାହେଁ ତାହା ଭଗବାନଙ୍କୁ ସେ ମାଗିଥାଏ, ଭଗବାନଙ୍କୁ ସେ ମାଗିଥାଏ, ଭଗବାନ ତାର ଯାହା ଆବଶ୍ୟକତା ହୁଏ ତାକୁ ଦିଅନ୍ତି। ଆମେ ଯାହା ମାଗିବୁ ଭଗବାନ ଦିଅନ୍ତିନି, ଆମର ଯାହା ଆବଶ୍ୟକତା ଭଗବାନ ଦିଅନ୍ତି, କାରଣ ସିଏ ହେଉଛନ୍ତି ଭଗବାନ। ଆମେ ମାଗୁଛେ ଗୋଟିଏ ମାଗିବା, ଆମ ପାଇଁ ସେଇଟା ଲାଭଦାୟକ କ୍ଷତିଦାୟକ ଆମେ ଜାଣିପାରିବେନି, କିନ୍ତୁ ଈଶ୍ୱର ଜାଣିପାରିବେ ଆମ ପାଇଁ ସେଇ କେତେ ଲାଭଦାୟକ କେତେ କ୍ଷତିଦାୟକ। ସେଇଥିପାଇଁ କୁହାଯାଏ ତାଙ୍କ ଇଚ୍ଛାରେ ସିଏ ଦାନ ଦିଅନ୍ତି। ଧ୍ୱଜା ସ୍ତମ୍ଭକୁ ପ୍ରଣାମ କରି କର୍ଣ୍ଣିକା ଉପରେ ଠିଆ ହେଇ ଚୁନରା ସେବକ ସମ୍ପୂର୍ଣ୍ଣ ଭାବେ ନିଜର ସେବାକୁ ନିଜକୁ ଏବଂ ସଂସାରକୁ ସଂସାରର ମାଲିକଙ୍କ ପାଖରେ ସମର୍ପି ଦେଇଛନ୍ତି। ଏଇ ଦୃଶ୍ୟ ହିଁ ଆମକୁ ଟାଣି ନେଇଥାଏ ଭଗବାନଙ୍କର ମାର୍ଗକୁ। ଚିତ୍ର କଥା କୁହନ୍ତୁ, ଦୃଶ୍ୟ କଥା କୁହନ୍ତୁ, ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି, ଏସବୁ ଶବ୍ଦ ହିଁ ଆମକୁ କିଛି ଅନୁଭବ ଦେଇଥାଏ, ଦୃଶ୍ୟ ହିଁ କିଛି ଅନୁଭବ ଦେଇଥାଏ, ଶବ୍ଦ ହିଁ ଅନୁଭବ ଦେଇଥାଏ। କାହିଁକି ଆମେ କହିଛେ ପରା ଟିକେ ପୂର୍ବରୁ କହିଲେ, ସର୍ବବ୍ୟାପକ ଈଶ୍ୱର ସିଏ ଶବ୍ଦରେ ରହିଛନ୍ତି। ଯେଉଁ କୁହାଯାଏ ପଞ୍ଚ ମହାଭୂତରେ ସେ ବାୟୁରେ ଅଛନ୍ତି, ଅଗ୍ନିରେ ଅଛନ୍ତି, ପୃଥିବୀରେ ଅଛନ୍ତି, ଆକାଶରେ ଅଛନ୍ତି। ଆକାଶ ତତ୍ତ୍ୱରେ ସିଏ, ଅଗ୍ନି ତତ୍ତ୍ୱରେ ସିଏ, ଜଳ ତତ୍ତ୍ୱରେ ସିଏ, ନହେଲେ ଜଳ ତତ୍ତ୍ୱରେ ଅନେକ କେମିତି ଅବତାର ସେ ନେଇଛନ୍ତି। ମୀନ ଅବତାରରୁ କଚ୍ଛପ ଅବତାର ପର୍ଯ୍ୟନ୍ତ ଭଗବାନଙ୍କର ଲୀଳା, ସାଗର ସାଗର ମହାସାଗର ସମୁଦ୍ର ନାନାଦି ପ୍ରକାର ଜଳ ତତ୍ତ୍ୱରେ ସିଏ ଭଗବାନ ଅଛନ୍ତି। ସିଏ ଜଳଧର, ଜଳ ତତ୍ତ୍ୱ। ତେଣୁ ସର୍ବବ୍ୟାପକ ଈଶ୍ୱରଙ୍କୁ ଆମେ ଅନୁଭବ କରିବା, ସେ ସବୁଠି ଅଛନ୍ତି, ସର୍ବବ୍ୟାପୀ, ଆକୁ ସ୍ୱୀକାର କରିବା। ଜଳରେ ଭଗବାନ ଅଛନ୍ତି, ଚେତନରେ ଭଗବାନ ଅଛନ୍ତି, ସୂକ୍ଷ୍ମରେ ଭଗବାନ ଅଛନ୍ତି, ସ୍ଥୂଳରେ ଭଗବାନ ଅଛନ୍ତି, କଠିନରେ ଭଗବାନ ଅଛନ୍ତି, ସରଳରେ ଭଗବାନ ଅଛନ୍ତି। କଠିନରେ ବି ଶିରନ୍ତି। କାହା ପାଇଁ କଠିନ ହେଇଯାଆନ୍ତି? କହିଲେ ହିରଣ୍ୟକଶିପୁ ପାଇଁ ସେ କଠିନ ହେଇଗଲେ। ସେ ରୂପ, ସେ ଉଗ୍ର ରୂପ ଧାରଣ କଲେ, ମହାବିଷ୍ଣୁ ସେ ହେଇଗଲେ। ତେଣୁ ସେଇଥିପାଇଁ କୁହାଯାଏ ସେ ସବୁଠି ଅଛନ୍ତି। ଆମେ କେବଳ ସର୍ବବ୍ୟାପକ ଈଶ୍ୱରଙ୍କୁ କହିବା, ପ୍ରଭୁ ଆପଣ ସବୁଠି ଅଛନ୍ତି। ଆମର ଅନୁଭବ ବୋଧ ହୁଏ ଆମର କିଛି ଉଣା ରହିଥାଏ। ତେଣୁ ଆପଣ ଭଗବାନ, ଆପଣ ସର୍ବତ୍ର ସର୍ବବ୍ୟାପକ, ସର୍ବ ଅନ୍ତର୍ଯାମୀ, ସର୍ବଜ୍ଞ, ସର୍ବଦାତା, ସବୁକିଛି ଆପଣ, ସବୁକିଛି ଆପଣ। କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି। ଧ୍ୱଜାସ୍ତମ୍ଭରେ ଗୋଟିଏ ପତାକା କାଢ଼ି ଆଜିର ପତାକାକୁ ମଧ୍ୟ ସ୍ଥାନିତ କରିସାରିଛନ୍ତି। ଶୀର୍ଷ ଭାଗକୁ ଯେତେବେଳେ ରୁନ୍ଧିଥାନ୍ତି, ରୁନ୍ଧିବା ତାଙ୍କର ଏଥିପାଇଁ ଯେଉଁ ପତାକା ଉଡ଼େ, ପବନର ଗତି କେତେବେଳେ କ'ଣ ରହେ, ତେଣୁ ପବନ ସହିତ ମୁକ୍ତ ଆକାଶ ତଳେ ଅନନ୍ତ ଆକାଶରେ ପତାକା ରହିବ କାଲି ପର୍ଯ୍ୟନ୍ତ। ଏଇ ସମୟକୁ ଯେତେବେଳେ ଉଲାଗି ହେଇଥାଏ, ଏସବୁ ଦୃଶ୍ୟ ପ୍ରତିଦିନର ଦୃଶ୍ୟ ଦେଖିବାର ସୌଭାଗ୍ୟ ଆମେ ପାଉଛେ। ସେ ପ୍ରଭୁଙ୍କୁ ଧନ୍ୟ କହିବା, ପ୍ରଭୁ ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କୃପା। ଏ କୃପାର ଭଣ୍ଡାରରୁ ଏଭଳି କୃପା କରୁଥାନ୍ତୁ, ଆମେ ଆପଣଙ୍କର ଧ୍ୱଜାବନ୍ଧା ଦର୍ଶନ କରି ଏଇଭଳି ଭାବରେ ଆନନ୍ଦ, ମହା ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇ ମାୟା ସଂସାର ଭିତରେ ମଧ୍ୟ ଆପଣଙ୍କୁ ଅନୁଭବ, ଆପଣଙ୍କର ସତ୍ତାକୁ ଆମେ ଅନୁଭବ କରୁଥାଉ। ଏଇ କୃପା ଟିକେ କରିବେ କୃପାର ସାଗର ହରି। କାରଣ ବାସନା ଆସିଲେ ଜୀବ ନିଜ ସ୍ୱରୂପକୁ ଭୁଲିଯାଏ। ବାସନା ଆସିଲେ ନିଜ ସ୍ୱରୂପକୁ ଭୁଲିଯିବ। ତେଣୁ କିଛି ନ ଭୁଲିବା ପାଇଁ ସବୁଠୁ ସରଳ ମାର୍ଗ ହେଉଛି ପ୍ରଭୁଙ୍କୁ ଚିନ୍ତନ କରିବା। ପ୍ରଭୁଙ୍କୁ ଚିନ୍ତା କଲେ କିଛି ଭୁଲି ହୁଏନି, ପ୍ରଭୁ ସବୁ ମନେ ପକେଇ ଦିଅନ୍ତି। ଆମେ ଚାହିଁବା ଆମେ ମନେ ରଖିବାକୁ, ତାହା ହେବନି। ପ୍ରଭୁଙ୍କୁ କହିବା ପ୍ରଭୁ ମନେ ରଖିବି କେମିତି ଆପଣ ଜାଣିଥିବେ। ତେଣୁ ସବୁଠି ସେଇଥିପାଇଁ କୁହାଯାଏ ପ୍ରତି କର୍ମକୁ, ପ୍ରତି ମନ, କାୟା, ମନ, ବାକ୍ୟ ସବୁକିଛି ଭଗବାନଙ୍କର, ୟାକୁ ଆମେ ସମର୍ପିତ କରିଦେବା, ନିଜେ ସମର୍ପିତ ହେଇଯିବା। ଆସନ୍ତୁ, ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ତ ଆପଣମାନଙ୍କୁ ଏ ପରିସରକୁ ଆଣୁ, ଯେଉଁ ପରିସର ଶ୍ରବଣରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୁଯୋଗ ମଧ୍ୟ ମହାପ୍ରଭୁଙ୍କର କୃପାରୁ ହେଇଥାଏ। ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ଧ୍ୱଜାବନ୍ଧା ଦର୍ଶନ ପରେ ପରେ ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମଶାସ୍ତ୍ର ଭାଗବତକୁ ଆପଣ ଶ୍ରବଣ କରୁଛନ୍ତି। ଆଜି ସପ୍ତମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଏଥିରେ ଜାଣିବେ ହିରଣ୍ୟକଶିପୁର